ଶୁଣ ଶୁଣ ଶୁଣ।
একজন কিন্নর মন্ত্রীর পিএ বলি পরিচয় দিয়ে অনেক বড়বড়িয়াকে ঠকছে।
হ্যাঁ। ଅମକେ ମନ୍ତ୍ରୀଙ୍କର ପିଏ ବେଲୁଛନ୍ତି, ମନ୍ତ୍ରୀଙ୍କର ବେଳା ଖରାପ ବୋଲେ ହୋମ ଯଜ୍ଞ ଚାଲିଛନ୍ତି। ତମର ଭାଗ ଏତିକି ଟଙ୍କା ପଡ଼ିଛନ୍ତି, ତମେ ଯଦି ଠିକ ଟାଇମରେ ପଇସା ପେମେଣ୍ଟ ନ କରିବ ବେଲେ ତମ ବେଳା ଖରାପ ପଡ଼ିଯିବ। ବେଲେ ଇନ୍ତି ବେଲେ ଏବେ ନିଜ ବେଳା ଏକା ଖରାପ ପଡ଼ିଲା।
হ্যাঁ, তার সঙ্গে আর দুজন সহযোগীর মধ্যে বেলা খারাপ পড়ে গেল।
ସାଇବର ଅର୍ଥନୈତିକ ଅପରାଧ ପୋଲିସ ଏବେ ମନୀଷା ସାଙ୍ଗରେ ତାର 2 ଜଣ ସହଯୋଗୀ ବାନ୍ଧି ପକେଇଛନ୍ତି। ସେମାନଙ୍କ ପାଖରୁ 6ଟା ମୋବାଇଲ ସହିତ ନଗଦ 50,000 କ୍ୟାସ୍ ଧରା ପଡ଼ିଛି। ବେଲେ ଏବେ ପୋଲିସ ହାତରେ ପଡ଼ିଛି ଚୁଟି।
মনীষার নামে রাজ্যের অনেক বড় বড় শহরে থানাতে কেস মামলা আছে।
ବଡ଼ ବଡ଼ ପ୍ରତିଷ୍ଠିତ ଲୋକ, ବ୍ୟବସାୟୀ, ବିଲ୍ଡର ଆଉ ମଦ ଦୋକାନୀ ମାଲିକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନେଇକି ଚୂନ ଲଗାଉଥିଲା, ଆଉ ସେ ଟଙ୍କାରେ ସେ ଅୟସ କରୁଥିଲା। ବେଲେ ରାଜଭୋଗ ଯୋଗ।
ହଁ, মনীষার কাছে বড়বড়িয়াঙ্কর একদম এক লম্বা লিস্ট ছিল।
କେତେବେଳେ ଫିମେଲ ବୟସରେ ମନ୍ତ୍ରୀଙ୍କର ମା ବୋଲି ପରିଚୟ ଦେଇକି, ଆଉ କେତେବେଳେ ମନ୍ତ୍ରୀଙ୍କର ପିଏ, ଆଉ ନିଜେ ପୂଜକ ସାଜି ହୋମ ଯଜ୍ଞରେ ଯୋଗ ଦେବା ପାଇଁ ଡାକୁଥିଲା। କଥାରେ ନାଇଁ କି ହବ, କୁଣ୍ଡା ଖାଇର ଆଦର ପଡୁଛି ଆର ସାହିରେ ବୋଲେ।
ওটা নয় গো, আদর পড়িছি কুন্ডা খাইকি, কুন্ডা খাই যায় আরো সাইকি। অবি রাজধানীর একটু কপড়া ব্যবসায়ীকে ফোন করে অর্থ ঠকি নিয়েছে।
କିଛି ସମୟ ପରେ ଫୋନ କରିକି ଜାଣିଲେ ଯେ ସମସ୍ତଙ୍କର ମୋବାଇଲ ଗୁଡ଼ା ସୁଇଚ୍ ଅଫ୍। ଠକାମିର ଶିକାର ହେଇଥିବା କଥା ଜାଣିପାରିକି ସେ ସାଇବର ଥାନାରେ ଗୋଟେ ଏଫଆଇଆର ଲାର୍ଜ କଲେ। ବେଲେ ଏବେ ଅଠା କାଠିରେ
ধরা পড়ি যাবার ভয় মনীষা সবাই সিম কার্ড আর ফোনটিকে ବି ନଷ୍ଟ କରିଦିলে।
ବେଲେ ଶେଷ ବେଳକୁ ତାର ସହଯୋଗୀ ଲୋଭରେ ପଡ଼ିକି ସେ ଫୋନଟାକୁ ବିକ୍ରି କରିଦେଲା, ଆଉ ପୋଲିସ ସେ ଫୋନକୁ ଟ୍ରେସ୍ କରିକି ମନୀଷା ପାଖରେ ଡାଇରେକ୍ଟ ଯାଇକି ପହଞ୍ଚି। ବେଲେ ଲୋଭରୁ ପାପ, ପାପରୁ ମୃତ୍ୟୁ।
এমনি অপরাধের বিরুদ্ধে ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଚାଇ।
ଅଜଣା ଫୋନ ଯଦି ଆସିବ ତାକୁ ଉଠେଇବୁନି ରେ ବାବା, ପୋଲିସକୁ ଜଣେଇବା ଦରକାର, ଆଉ ସାହସର ସହିତ ସେମାନଙ୍କୁ ମୁକାବିଲା କରିବା ମଧ୍ୟ ଦରକାର। କଥାରେ ନାଇଁ କି ରେ ହବ, ଖଡ଼ି ଧରିଲେ ବୋପା ବାହାଘର ଦେଖିବ ଆଉ ଶିଖିବ ବୋଲେ।
ওটা নয় গো, ବାପା ବାହାଘର ଦେଖେଇ ଦେବି, ଖଡ଼ି ଧରି ପାଠ ଶିଖେଇ ଦେବି।